ମୁଁ ସମସ୍ତଙ୍କୁ କହି ରଖୁଛି, ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି ଓଡ଼ିଶାବାସୀ। ମୁଁ କେବେ ଓଡ଼ିଶାର ଅମଙ୍ଗଳ ଚିନ୍ତା କରିନି, କାହାର ବି ଅମଙ୍ଗଳ ଚିନ୍ତା କରିନି। ସବୁବେଳେ ନିଜକୁ ପଛରେ ପକାଇ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। ତା ବଦଳରେ ମୋତେ ଏତେ ଅପମାନ ନିନ୍ଦା ଦିଅନ୍ତୁନି। ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିଛି। ମୋ ଗାଡ଼ିକୁ ସେଦିନ ସେମାନେ ବାଡ଼େଇ ବାଡ଼େଇ ପିଟିକି କଳା କରିଦେଲେ ମୋ ଗାଡ଼ି। କେତେ ଅସଭ୍ୟ ଭାଷା ମୋତେ ଶୋଧିଲେ ସେମାନେ। ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଗାଁ ଲୋକ ମୋତେ ଘେରିଗଲେ। ମୁଁ କେଉଁ ପରିସ୍ଥିତିରେ ସେଠୁ ଆସିଛି ମୁଁ ଜାଣିଛି। ବହୁତ ଘଟଣା ସେଠି ଘଟିଛି ଆଜ୍ଞା, ମୁଁ ସେସବୁ କହିପାରିବିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁଟା ସତ କଥା ଜାଣିନାହାନ୍ତି ଆପଣମାନେ ମିଛରେ ମୋତେ ବଦନାମ କରନ୍ତୁନି, ଦୟାକରି କହୁଛି। ତଥାପି ମୋର ଦୋଷ ନଥାଇ ବି ମୁଁ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ 35,000 ଆମର ଦେଇଛୁ, ପୁଣି ବି ମୁଁ ତାଙ୍କୁ ପଇସା ଦେଇକି 50,000। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଆଜ୍ଞା, ମୁଁ ତା ଛୁଆ ପିଲାଙ୍କ ପାଇଁ କରିବାକୁ ଚେଷ୍ଟା କରିବି। ହେଲେ ମୋତେ ଏତେ ନିନ୍ଦା ଦିଅନ୍ତୁନି, ଏତେ ଅପନିନ୍ଦା ଦିଅନ୍ତୁନି ମୋତେ। ବହୁତ କଷ୍ଟ ହେଉଛି। ସାରା ଜୀବନ ମୋର ମନେ ରହିବ, ମୋ ଗାଡ଼ି ଆଗରେ ଜଣଙ୍କ ଜୀବନ ଚାଲିଗଲା। ମୁଁ ଭଗବାନଙ୍କ ପାଖରେ କି ଦୋଷ କରିଥିଲି? ସବୁବେଳେ ମତେ ଏତେ ପରୀକ୍ଷା ଦେବାକୁ ପଡୁଛି। ସବୁବେଳେ ସମସ୍ତଙ୍କ ପାଇଁ କରୁଛି, ସମସ୍ତଙ୍କ ପାଇଁ ଲଢୁଛି, ନିଜ କଥା ନ ଭାବି, ତଥାପି ମତେ ଅପମାନ ନିନ୍ଦା ସବୁବେଳେ ମିଳୁଛି। ମୁଁ ସେଠି ବହୁତ ବୁଝିବାକୁ ଚେଷ୍ଟା କରିଛି ସେ ଲୋକମାନଙ୍କୁ, ମୋ କଥା କେହି ବି ବୁଝିବାକୁ ନାରାଜ। ମୋ ଗାଡ଼ିକୁ ବାଡ଼େଇ ବାଡ଼େଇ କଳା କରିଦେଇଛନ୍ତି। ମୋ ପାଇଁ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ମୁଁ ବି ନିଜକୁ ବହୁତ ବହୁତ ଦୋଷୀ ମନେ କରୁଛି। ମୁଁ ବି ବହୁତ ମର୍ମାହତ। ଗୋଟେ ମା ଠାରୁ ଗୋଟେ ଛୁଆ ଚାଲିଗଲା, ଗୋଟେ ଛୁଆ ଠାରୁ ତା ବାପ ଚାଲିଗଲା, ଗୋଟେ ବାପ ଠାରୁ ତା ପୁଅ ଚାଲିଗଲା। ମୋରି ପାଇଁ, ମୋରି ଗାଡ଼ି ଆଗରେ, ଏତେ ଗାଡ଼ି ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୋର ଏଇଟା ମନେ ରହିବ। ମୁଁ ବି ନିଜକୁ କେବେ କ୍ଷମା କରିପାରୁନି। ମୁଁ ବି ବହୁତ ମର୍ମାହତ, ବହୁତ ମର୍ମାହତ। ମୁଁ ଭାବିଲି ସେ ଛୁଆଟି ବଞ୍ଚିଥିବ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠେଇଲି, କିନ୍ତୁ ମୁଁ ଜାଣିନଥିଲି ତା ଜୀବନ ସେଇଠି ଚାଲି ଯାଇଥିଲା। ମୋ ପରିସ୍ଥିତିକୁ ଆପଣମାନେ ଥରେ ଆସନ୍ତୁ, ଜାଣିପାରିବେ ମୁଁ କେଉଁ ପରିସ୍ଥିତିରେ ସେଠି ଥିଲି। ମୋ ଛାତି ମାଡ଼ ଏମିତି ହେଲା ଯେ ମୋ ଗାଡ଼ି ଭିତରୁ ପଡ଼ିଗଲି। କେତେ ପରିସ୍ଥିତିକୁ ମୁଁ ସମ୍ମୁଖୀନ କରୁଛି। ମୁଁ ସେ ଜାଗାରେ ଥିଲି, ମୁଁ ହିଁ କେମିତି ହ୍ୟାଣ୍ଡେଲ୍ କରିଛି ମୁଁ ଜାଣିଛି। ବହୁତ ଲୋକ କହୁଛନ୍ତି, ବହୁତ ଲୋକ କରୁଛନ୍ତି, କିନ୍ତୁ ସେ ଜାଗାରେ କେହି ବି ନଥିଲେ। 10 ମିନିଟ୍ ପରେ ଯିଏ ସବୁ ଆସିଛନ୍ତି ସେଠିକି, କିନ୍ତୁ ମିଛ କଥା ଗୁଡ଼ା ଖାଲି କହୁଛନ୍ତି ସମସ୍ତେ। ମୋର ସେଠି ଦେହ ମୁଣ୍ଡ ଆଞ୍ଚୁଡ଼ି ହେଇ ମାଡ଼ ହେଇଗଲା, ମୋତେ ସାଙ୍ଗେ ସାଙ୍ଗେ କିଛି ଜଣା ପଡ଼ିଲାନି। କିଛି ସମୟ ପରେ ମୋ ଛାତି ପୁରା ଜୋରରେ କାଟିଲା, ପେନ୍ ହେଲା। ମୋର ଗୋଟେ ଗୋଡ଼ ଗୋଟେ ହାତ ମାଡ଼ ହେଇଯାଇଛି, ଏମିତି ମୁଁ ଚଳିପାରୁନି। ଓଡ଼ିଶାବାସୀ, ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି, ମୋତେ ଅପମାନ ଦିଅନ୍ତୁନି। ମୋର ବିନା ଦୋଷରେ ବି ମୁଁ ବହୁତ ତାଙ୍କୁ ସାହାଯ୍ୟ କରି। ବହୁତ ଲୋକ ବହୁତ ପ୍ରକାର କଥା, କେତେ ଲୋକ କେତେ କଥା। ମୋ ପାଖରେ ଏସବୁ ସହିବା ସମ୍ଭବ।
ସହିବା ମୋ ପାଖରେ ସମ୍ଭବ ନାହିଁ। ଏତେ ଏତେ କଥା ଶୁଣିବା ମୋ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଜମା ବି ଲାଇଭ୍ ଆସିନଥାନ୍ତି ଆଜ୍ଞା, କାଲି ବାଧ୍ୟରେ ଆସିଲି ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। ମୋର ସେମିତି କିଛି ବି ଆରାଧ ନାହିଁ। ମୁଁ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ନିଜ କଥା ନିଜେ କେବେ ବୁଝିନି। ନିଜ ପଖାଳ ଖାଏ, ଗୋଟା ପାଣି ଖାଇ ଲୋକଙ୍କୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବକୁ ଜାଣି ଶୁଣି ମାରିବା ପାଇଁ ଚାହିଁବିନି ଆଜ୍ଞା। ମୁଁ ସେଭଳି ଲୋକ ନୁହେଁ। ମୋର ଦୁର୍ଭାଗ୍ୟ, ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ଗୋଟେ ଗରିବ ଲୋକର ଜୀବନ ଗଲା। ମୁଁ କେବେ ସାରା ଜୀବନ ଭୁଲି ପାରିବି।